କେତେ ସୁନ୍ଦର ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ଆମେ ଯାଉଛୁ ଦେଓଝର ୱାଟରଫଲ୍ ବୁଲିବାକୁ। ତ ଚାଲନ୍ତୁ ଦେଖିବା ଆମେ କେତେ ସାରା ମସ୍ତି କରୁଛୁ।
ଟି ବ୍ରିଜ ଏଟା, ଟି ବ୍ରିଜ। ଏ ମନ୍ଦିର ଦେଖେ ଯିବ। ଏଟା ଟି ବ୍ରିଜଟା। କଣଟା ଟି ବ୍ରିଜ ଏଇଟା? ଏ ମନ୍ଦିର ଦେଖେ।
ଏ ଆ ଭିତରୁ ଯିବା। ଆଉ ଆଇଛ ତ ଏଇଆଡ଼େ ଯିବା ଆଉ।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ମୋ ଫୋନ ଯାଉନି କୁଆଡ଼େ।
ଏଇଠି ଭିଡିଓଟା କରିଥିଲା ରେ, ସେ ପିଲା ଯୋଉ ମ୍ୟାପରେ ପକେଇନ୍ତି ଏଇ ଭିଡିଓଟା।
Head northwest.
ଜିନିଷ ତ ଦେଖାଯାଉଛି ରେ ଆଉ।
ସେଠି ଆମ ଗ୍ରୁପ୍।
ଆରେ, ଭାତ ହେଇଗଲାଣି କିନ୍ତୁ ଭାତ ଫୁଲିନି।
ଏମିତିଆ ମାହୋଲ। ହାଇ ଗେଲୁ, ଗେଲୁ, ହାଇ ବୋଲ, ହାଇ ହାଇ ହାଇ। କେମିତି କର।
ଖାଇବାକୁ ପଡୁଛି ଚିପ୍ସ। କୁଆଡ଼େ ଆଇଛ ବୁଲିବାକୁ? କୋଉଠିକି? ସେଇଠିକି? ଏଇଠି କଣ ଚାଲିଛି? ଟିକେ ଡ୍ୟାନ୍ସ କରୁନ, ଡ୍ୟାନ୍ସ ଡ୍ୟାନ୍ସ କର। ଆମ ରୋଷେଇ ଗଲାଣି। ପରିସ୍ଥିତି ବହୁତ ଜଟିଳ। ଭିଡ଼ିଓ ଅଛି, ଫଟୋ।
ତ ଗାଇସ୍, ଏବେ ଆମେ ଚାଲିଲୁ ୱାଟରଫଲ୍ ପାଖକୁ। ଯିଏ ସେଠି ଛତା ଧରି ଯାଉଛନ୍ତି, ମୁଁ ଏଠି ଦେଖୁଛି, ପାଗଳ ଭଳିଆ ବୁଲୁଛି। ସୋ ଗାଇସ୍, ଏବେ ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା।
ଭିଡ଼ିଓ ବନଉଛି ଆଗ। ମୁଁ ଇଏ କରିଦେବି।
ହେ, ଅନ୍ଧାର ହେଇଗଲା, ଆଉ କଣ କିଛି ନଥିବ।
ଧରି ଯାଉଛନ୍ତି ଆଉ।
ଅନ୍ଧାର ହେଇଗଲା, ଭୋକ ମରିଗଲାଣି।
ଭୋକ ଠିକ ଆମେ ଯେତେବେଳେ ପହଞ୍ଚୁଥିଲେ ସେତିକି ବେଳକୁ ଲାଗୁଥିଲା।
ବହୁତ ସାରା ଆଜି ଲାଗୁଛି ବହୁତ। ଜଲ୍ଦି ଜଲ୍ଦି ଚାଲ।
ଇଏ ମାତ୍ର 100 କିଲୋମିଟର, ଆମର ଗୋଟେ ଦିନ ପଳେଇଲା।
ଟାଇମିଂରେ ତ ଆସିବାର।
300 କିଲୋମିଟର ହେଇଥିଲେ କଣ ହେଇଥାନ୍ତା?
କୋରାପୁଟରେ ଯୋଉଠି ହୋଟେଲରେ ରହିବ, ସେଇଠୁ ସବୁ ଡିଷ୍ଟାନ୍ସ ଅଛି 150 କିଲୋମିଟର, 130 କିଲୋମିଟର। ଗୋଟେ ଦିନ। ଦିଟା ସ୍ପଟ ଦେଖିବ ଗୋଟେ ଦିନ।
କେତେ ସ୍ଲୋ ଚାଲୁଛନ୍ତି।
ଓହୋ।
ହେ, ଇଏ ବହୁତ ନିଛାଟିଆ ଲାଗୁଛି, ବହୁତ ହରର ଭଳିଆ ଲାଗୁନି? ହରର।
ଆମେ ପହଞ୍ଚିଗଲୁ ବହୁତ ଲେଟ୍ରେ, ବହୁତ ଲେଟ୍ରେ ପହଞ୍ଚିଲୁ। ଆଉ ଭିଉର ମଜା ନାହିଁ, ଭିଉ ସରିଗଲା। ଏମିତି ସୁନ୍ଦର ଭିଉ ମିସ୍ କଲେ, ରାତି ହେଇଗଲା ବୋଲି। ଆଉ 50 ମିଟର। ଏମିତିଆ ଭିଉ ଦିନରେ ଆସିବା କଥା। ଏ ହେଇ ଖାଇବା। ଆରେ, ହେଲ୍ପ କର।
ଚିନ୍ତାରେ ଯାଉଛୁ, ଆମ ଲୋକେସନରେ ଧଜିଆ ଉଡ଼ିଲା। ମୁଁ ଏମିତି ଜାଗାରେ ପଡ଼େନି, ପୁରା ସମ୍ଭାଳିଥାଏ। ଖରା ଟିକେ ମାରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏତେ ସୁନ୍ଦର ଜାଗା। ଇଏ ଯେମିତି କାହାକୁ ମାରିବ ବୋଲି ଆଉଛି।
Oh my God. So guys, ଏବେ ଆମେ ଘରକୁ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ତ ମୁଁ କିଛିଟା ମୋମେଣ୍ଟକୁ ସୁଟ୍ କରିପାରିଲିନି, କିନ୍ତୁ ରାତି ହେଇଯାଇଥିଲା, ତ ବର୍ଷା ବି ଜୋରେ ହେଉଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। Thank you.